ମାरो শালাକୁ ମାरो। ମାର ଦିছে। ମାरो ମାର ମାरो শালা ମାର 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 ମାरो ମାର ମାର।
ଜମିବାଡ଼ି ପାଇଁ ବଡ଼ ପୁଅର ୭୦ ବର୍ଷର ବୃଦ୍ଧା ମାଙ୍କୁ ମରଣାତ୍ମକ ଆକ୍ରମଣ, ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ। ଅଭିଯୋଗ ଗ୍ରହଣ କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ କରୁନି ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳ ଅଗରଦା ଗ୍ରାମର ସ୍ୱର୍ଗତ ସଲେମାନ ଖାଁଙ୍କର ସ୍ତ୍ରୀ ରୋଜମାନ ବିବି ତାଙ୍କର ସମ୍ପତ୍ତିକୁ ତାଙ୍କର ନାତିମାନଙ୍କ ନାମରେ ରେଜିଷ୍ଟ୍ରି କରାଇ ଦେଇଛନ୍ତି। ଫଳରେ ଉକ୍ତ ସମ୍ପତ୍ତି ପାଇଁ ତାଙ୍କର ବଡ଼ ପୁଅ ରୁସ୍ତମ ଖାଁ ଏବଂ ତାଙ୍କ ସ୍ତ୍ରୀ ଗତ ୧୬ ତାରିଖ ଦିନ ଅପରାହ୍ନ ସମୟରେ ବୃଦ୍ଧାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗାଧୁଆ ଘର ଭଙ୍ଗାରୁଜା କରିଥିଲେ। ଫଳରେ ଏନେଇ ରୋଜମାନ ବିବି କମର୍ଦା ଥାନାରେ ନ୍ୟାୟ ପାଇଁ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଦୋଷୀକୁ ଘଣ୍ଟ ଘୋଡ଼ାଉଥିବାର କଥା ବୃଦ୍ଧାଙ୍କର ସାନ ପୁଅ ଏବଂ ବୋହୂ କହିଛନ୍ତି।
ରହିମାନ ଖାଁ, ଘର ଆଗରଦା।
ଘର ବାରମ୍ବାର।
ଏଇ ବଡ଼ ଭାଇ ଆମର ମାନେ ଜାଗା ପତ୍ର ନେଇକି ମାନେ ଗଣ୍ଡଗୋଳ କରୁଛନ୍ତି। ଆଉ ଜାଣନ୍ତ ଆଉ ବା ଏଇ କରିକି ତିନି ଚାରି ଥର ହେଇଗଲାନି।
ହୁଁ।
ତ ଯିବା ବେଳକୁ ଆମକୁ ଆମ ମାଆକୁ ମାରାପିଟା କରୁଛନ୍, ପିଟାପିଟି କରୁଛନ୍। ପିଟାପୁଟି କରିବାକୁ ଆମର ଆଉ କେହି ବାଟେ ଇଏ କରିଲେନି। ଆମର ଯେତେ ଥର ଥାନାର ଏଫଆଇଆର୍ ଦେନେ କି ଆମ ଏଫଆଇଆର୍କୁ ପୋଲିସ ବାଲା କେହି ବାଟେ ଆମକୁ ରେସ୍ପଣ୍ଡ କରୁନି।
ହୁଁ।
ଜାଣନ୍ତ ତ ବାର ବାର ଆମର ଥାନା ଦୌଡ଼ୁଛେ। ମାନେ ଏଥର ବି ଆମର ଗଲେ ଆମକୁ ବସେଇକି ରଖିକି ଆମର ଏଠିକୁ ଭାଙ୍ଗା ତୁଡ଼ା କରିକି ଆମର ଆସିବା ବେଳକୁ ଆମର ଆମକୁ କହିଲେ ହଁ ଆମର କରିଦେବା, ହଁ କହିଦେଇଛି କରିଦେବା।
ଏଇଥର ଯେଉଁ ଥାନାକୁ ଆସିଥିଲେ କ'ଣ ହେଲା?
ଦେଖିବାକୁ ଆମର ଏଠି କେହି ନାହିଁ, ଭାଙ୍ଗା ତୁଡ଼ା କରିକି ସବୁ ସାରିଦେଲେ। ହଁ, ମାଆକୁ ମାରିଲେ, ବେଡ଼ା କରିଦେଲେ। ବେଡ଼ା କରିଦେଇକି କହୁଛନ୍ ସେ ଆମର ପୋଲିସ ବାଲା ଆସିବାକୁ କହୁଛନ୍ ଆମର ଭାଙ୍ଗି ଦେଇକି ଲେଇଲେଇଛେ, ତାପରେ ଆମର ବେଡ଼ା କରିଲେଇଛେ। ସେମାନେ ଲେଇ ପଳେଇବା ପରେ ଆମର ବେଡ଼ା କରିଲେଇଛେ।
ଚାହୁଁଛନ୍ତି କ'ଣ ଆପଣ?
ନ୍ୟାୟ ଚାହୁଁଛି।
ମାରପିଟି ହେଇଛି।
କିଏ ପିଟୁଛି ଆପଣଙ୍କୁ?
ରୁସ୍ତୁମ ମାରିଛି, ରୁସ୍ତୁମ ବୋଉ ମାରିଛି, ରୁସ୍ତୁମ ଭାଜା ମାରିଛି।
କ'ଣ ପାଇଁ ମାରୁଛନ୍ତି?
ଏ ସମ୍ପତ୍ତି ଲାଗି।
ଏ ନେଇକି ଥାନାରେ ଆପଣ ଦେଇଛନ୍ତି ଲେଖିକି?
ମୁଁ ଥାନାରେ ଯାଇଥିଲି।
ଥାନାବାଲା ବୁଝୁନାହାନ୍ତି?
ନା।
କ'ଣ କହୁଛନ୍ତି ଥାନାବାଲା?
ଥାନାବାଲା କହିଲେ କି ଆମର ଦେହ କେହି ଦେମି କେହି ଦେମି ବୋଲି କେସ୍ ପକେଇ ଦେଇଛି।
ହଁ। ହୁଁ। କେତେ ଏ ଯେଉଁ ମାଡ଼ ଘଟଣାଟା କେତେ ଦିନ ହେଲାଣି?
ଏଇ ଗୁରୁବାର ଦିନ।
ହୁଁ।
ଗୁରୁବାର ଦିନ, ଶୁକ୍ରବାର ଦିନ ଭାଗା ହେଇଛି।
ହୁଁ।
ଶୁକ୍ରବାର ଦିନ ଜିନିଷପାତି ଭାଗା ହେଇଛି।
ହୁଁ।
ଭାଇ ମାରପିଟ ହେଇଛି, ମାନେ ଜୋରସୋର ଆସିକି ଆମକୁ ଶାଶୁକୁ ମାରୁଥିଲା। ସେଇ ଆମେ ମୁଁ ଛଡ଼େଇତେ ଯାଇବାକୁ ମୋତେ ଧରିକି ମାରିଛନ୍। ମୁଁ ଥାନାକୁ ଯାଇନି, ଲେଖିକି ଦେନି। ସେ ଥାନାବାଲା କହୁଛି ମୁଁ এখন କେସ୍ ଚାଲିଛି, এখন ମୁଁ କିଛି ବୁଝିବିନି, ତୁମେ ଚାଲିଯାଅ ଘରକୁ। ତ ଆମ ଘରକୁ ଆଇଲେ, ଆମ ଘରରୁ ଫେର କୋର୍ଟକୁ ଯାଇଲି। କୋର୍ଟରୁ ସେଠି ମାନେ କେସ୍ ଦେନି। ସେଠିରୁ ଥାନାକୁ ଆଇଲା, ମାନେ ଫେର ମୁଁ ଅନଲାଇନ୍ କେସ୍ କରିନି। ସେଠିରୁ ଫେର ଥାନାକୁ ଆଇଲା। ସେ ଥାନାବାଲା କେହି କିଛି ମାନେ ଲଉନାହାନ୍ତି, ସେଇ କେସ୍ କରୁଛନ୍ତି। ସେଦିନ ଶୁକ୍ରବାର ଦିନ ମାରପିଟ ଶାଶୁକୁ ହେଲା। ଆମର ଯାଇକି ସେଇଠି ବସିଥିଲେ, ଥାନାବାଲା ବସିକି ରଖିଛନ୍। ଦେଖି ଏଠି ବେଡ଼ା କରିକି ମାନେ ବାଥରୁମ୍ ଫାଥରୁମ୍ ମୋର ଭାଙ୍ଗିକି ଆଉ କଲ୍ ଡିପଟେ ମାନେ ସବୁ ଉପଡ଼େଇକି ନେଇ ପଳେଇଛନ୍।
ଥାନାବାଲା କିଛି ଶୁଣୁନାହାନ୍ତି?
ନା, ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହେଁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା। MS Sneha vision ନେଇ ଆସିଛି ଏବେ ଆପଣଙ୍କ ଅଞ୍ଚଳରେ 0% ଇଣ୍ଟରେଷ୍ଟ ବଜାଜ ଫାଇନାନ୍ସରେ ଇଲେକ୍ଟ୍ରୋନିକ୍ସର ସମସ୍ତ ପ୍ରକାର item. LED TV, fridge, washing machine, Aquaguard, AC, inverter, Sunflame chimney ଏବଂ ମାଇକ୍ରୋ ଓଭେନ୍।
ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda road, Baleswar. Mobile number 7008237234, 9777986555। କେବଳ ଏତିକି ନୁହେଁ, ଉପର ମହଲାରେ ଘର ୱେରିଂ ପାଇଁ ନାମୀ ଦାମୀ ମନପସନ୍ଦ କମ୍ପାନୀର ସମସ୍ତ ପ୍ରକାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda road, Baleswar. Mobile number 7008237234, 9777986555।